ନମସ୍କାର, ମୁଁ ପଦତ୍ୟାଗୀ ଜିଲ୍ଲା ଜଜ୍ ଉମାଚରଣ ମିଶ୍ର କହୁଛି। ମୁଁ ଆଜିର ବିଷୟ ହେଲା କିଛି ଜରୁରୀ ଆଇନ ସମସ୍ତେ ନିତ୍ୟାନ୍ତ ଜାଣିବା ଦରକାର। ଏହା ଅପରିହାର୍ଯ୍ୟ ଅଟେ, ସମସ୍ତଙ୍କ ପାଇଁ ନିହାତି ଜରୁରୀ ଅଟେ। ଦୁଇରେ ମନେ ରଖନ୍ତୁ, ଆପଣ ପାଠ ପଢ଼ିନାହାନ୍ତି, ଆପଣ ଆଇନ ବିଷୟରେ କିଛି ଜାଣିନାହାନ୍ତି, ଆପଣଙ୍କ ଅଫିସ କାର୍ଯ୍ୟକ୍ରମ ବିଷୟରେ କିଛି ଜଣା ନାହିଁ, ଆପଣ ଜ୍ଞାନ ବିଜ୍ଞାନ ଦେଶ ବିଦେଶର ଆଇନ ବା ଆମ ଦେଶର ଅନେକ ଆଇନ ଜାଣିନାହାନ୍ତି, ତଥାପି ଆଇନ ଭାଙ୍ଗିଲେ ଆପଣ ଦଣ୍ଡିତ ହେବେ। ଆଇନ ଜାଣିନାହିଁ କହି ଯେତେ ସଫେଇ ଦେଲେ ମଧ୍ୟ ନିସ୍ତାର ନାହିଁ। Ignorance of law is no excuse. If you violate it, it is punishable. ଆଇନ ଭାଙ୍ଗିବା ଦଣ୍ଡନୀୟ ଅଟେ। ଯାହା ସଫାଇ ଦେଲେ କେବେ ହେଲେ ମୁକ୍ତି ମିଳିବ ନାହିଁ। ଏଣୁ ସମସ୍ତେ ଆଇନ ବିଷୟରେ ଜାଣିବା ନିତାନ୍ତ ଜରୁରୀ। ମୁଁ ଆଜି ଆପଣମାନଙ୍କୁ ଦୁଇଟି ଆଇନ ବିଷୟରେ କହୁଛି। ଆଇନ ତ ଅନେକ ଅଛି, ଆଇନ ତ ବର୍ଷ ବର୍ଷ ଧରି କହିଲେ ସରିବନି। ତା ଭିତରୁ ଦୁଇଟି ଇମ୍ପୋର୍ଟାଣ୍ଟ ଆଇନ ମୁଁ କହୁଛି, ଏ ଦୁଇଟି ଆପଣ ମନେ ରଖିବେ। ପ୍ରଥମଟି ହେଲା ମାନବ ଅଧିକାର ସମ୍ପର୍କରେ। ଆପଣ କୌଣସି ସରକାରୀ ଅଫିସକୁ ଗଲେ ସରକାରୀ କର୍ମଚାରୀମାନେ ସେଠାରେ ଚେୟାର ବା ସିଟ୍ ଫାଙ୍କା ଥିଲେ ମଧ୍ୟ ଆପଣଙ୍କୁ ସିଟ୍ ଦେଉନାହାନ୍ତି। ତାଙ୍କର କର୍ତ୍ତବ୍ୟ ହେଉଛି ଆପଣଙ୍କୁ ସେ ସିଟ୍ ପ୍ରଦାନ କରିବେ, ସେ କହିବେ ବସନ୍ତୁ ବୋଲି, ଆପଣ ମାଗିବା ଜରୁରୀ ନାହିଁ। କିନ୍ତୁ ଯଦି କୌଣସି ଜାଗାରେ କେହି ଆପଣଙ୍କୁ ସିଟ୍ ଦେଉନାହିଁ, ତାହେଲେ ଆପଣ ନିର୍ଭୀକ ଭାବରେ ସିଟ୍ ଦଖଲ କରନ୍ତୁ, ସିଟ୍ରେ ବସନ୍ତୁ। ଏହା ସେମାନଙ୍କର ବ୍ୟକ୍ତିଗତ ସିଟ୍ ନୁହେଁ, ଏହା ଆମ ଦେଶର ସିଟ୍, ସରକାରଙ୍କର ସିଟ୍। ଏହା ଜନସାଧାରଣଙ୍କ ପାଇଁ ସେଠି ରଖାଯାଇଛି। ଜନସାଧାରଣ ହେଉଛନ୍ତି ପ୍ରକୃତରେ ସରକାର, ସେମାନେ ହେଉଛନ୍ତି ମାଲିକ। ତେଣୁ ତାଙ୍କୁ ସେଠି ନଦେବା, ତାଦ୍ୱାରା ଲୋକର ଡିଗ୍ନିଟି ବା ହ୍ୟୁମାନ୍ ରାଇଟ୍ ହାମ୍ପର ହେଉଛି, ପ୍ରତିହତ ହେଉଛି। ଆପଣଙ୍କୁ ଯଦି କେହି ଏଭଳି ଭାବରେ କୌଣସି ଅଫିସରେ ସିଟ୍ ନ ଦିଅନ୍ତି ବା ଆପଣ ମାଗିଲେ ଯଦି ପ୍ରତିବାଦ କରନ୍ତି, ତାହେଲେ ଏଥିପାଇଁ ଆପଣ ଯାଇକରି ହ୍ୟୁମାନ୍ ରାଇଟ୍ କମିଶନରେ ମୋକଦ୍ଦମା କରିପାରିବେ ଏବଂ ସେଥିପାଇଁ ସେ ସମ୍ପୃକ୍ତ ଅଫିସର ତାଙ୍କୁ ଉଚିତ ଦଣ୍ଡବିଧାନ ମିଳିବ। ବର୍ତ୍ତମାନ ଦ୍ୱିତୀୟ ଆଇନଟି ହେଲା ଯେ ଏଇଟା ଆମ ଭାରତର ଆଇନ। ଦ୍ୱିତୀୟ ଆଇନଟି ହେଲା ଯେ ଆମ ଦେଶର ମହିଳାମାନେ, ସିନିୟର ସିଟିଜେନ୍ ଯେଉଁମାନେ 65 ବର୍ଷରୁ ଅଧିକା ହେଇଯାଇଛି ବା ବାଳକମାନେ ଯେଉଁମାନେ 15 ବର୍ଷରୁ କମ୍, ଏମାନେ ହେଉଛନ୍ତି ସମ୍ବେଦନଶୀଳ ବ୍ୟକ୍ତି। ଏମାନଙ୍କୁ ଥାନାକୁ ଡାକିବା ନିହାତି ଖରାପ କଥା। ସେଥିପାଇଁ ଆଇନ କରାହେଇଛି ଯେ ଏମାନଙ୍କୁ କେସ୍ରେ ପଚରାଉଚରା କରିବା ପାଇଁ ଥାନାକୁ ଡକାଯାଇପାରିବ ନାହିଁ। ଯଦି କୌଣସି ପୁଲିସ ଅଫିସର ଜବରଦସ୍ତି କରି ଡାକନ୍ତି, ତାହେଲେ ତାହା ଭୁଲ। ତାହେଲେ ସେ କେଉଁଠି ପଚାରିବେ ନା ସେ ଆପଣଙ୍କ ବାସସ୍ଥାନକୁ ଯିବେ କିମ୍ବା ଆପଣ ଯେଉଁଠି ରହୁଛନ୍ତି ବନ୍ଧୁବାନ୍ଧବ ଘରେ କି କେଉଁଠି ଅଛନ୍ତି କହିବେ, ସେ ସେଠାକୁ ଯିବେ। ଆପଣ ତାଙ୍କ ପାଖକୁ ଆସିବା ଜରୁରୀ ନୁହେଁ, ବାଧ୍ୟ ନୁହେଁ। ସେ ଆପଣଙ୍କୁ ଡାକିବା ହିଁ ଭୁଲ, ଡାକି ପାରିବେ ନାହିଁ। ଯଦି ଡାକିଲେ ମନେ ରଖନ୍ତୁ, ତାହେଲେ ସେ 166 ଓ 166 ଏ ଭାରତୀୟ ପିଙ୍ଗଳ କୋଡ଼, ଇଣ୍ଡିଆନ୍ ପେନାଲ କୋଡ଼ ଦ୍ୱାରା ଦଣ୍ଡିତ ହେବେ। ଆପଣ ଏଇ ଦୁଇଟି ଆଇନ ଆଜି ମନେ ରଖନ୍ତୁ। ଏ ଆଇନ ଗୁଡ଼ିକ ଆପଣଙ୍କୁ ସୁରକ୍ଷା କବଚ ଭଳିଆ ଅନେକ ଦିଗରେ ହେଲ୍ପ କରିବ। ଆପଣ ଏଗୁଡ଼ିକ ମନେ ରଖିବା ଦରକାର। ଏଇଭଳି ଭାବରେ ମୁଁ ପୁଣି ଅନ୍ୟାନ୍ୟ ଆଇନ ସବୁ କହିଯିବି। ତେଣୁ ଆଚ୍ଛା, କିପରି ଆପଣ ଏଗୁଡ଼ିକ ସୁବିଧା ପାଇବେ, କିପରି କରିବେ, କେଉଁଠିକି ଯିବେ, କାହାକୁ କହିବେ, କ'ଣ ମାର୍ଗଦର୍ଶିକା ଅଛି, ସେ ବିଷୟରେ ମୁଁ ୟା ପରବର୍ତ୍ତୀ ସ୍ପିଚ୍ରେ କହିବି। ସେତେବେଳେ ଆପଣ ୟାକୁ ନିଶ୍ଚୟ ଶୁଣିବେ। ଏହି ବିଷୟଟିକୁ, ମୋର ଏହି ବିଷୟଟିକୁ ଆପଣମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଟିପି ମୋତେ ଉତ୍ସାହିତ କରନ୍ତୁ। ଆପଣମାନଙ୍କର ବନ୍ଧୁବାନ୍ଧବ, ଫ୍ରେଣ୍ଡ ସାର୍କେଲରେ ଏହାକୁ ପ୍ରଚାର ପ୍ରସାର କରନ୍ତୁ। ଏଇଟା ଅତି ଜରୁରୀ ଜିନିଷ। ଏଇଟା ବିଶ୍ୱବାସୀ, ଭାରତବାସୀ, ପ୍ରତ୍ୟେକ ଲୋକ ଜାଣିବା, ତାର ଅଧିକାର ଜାଣିବା ଉଚିତ। ତେଣୁ ଆଶା କରୁଛେ ଆପଣମାନେ ମୋର ଅନୁରୋଧ ରକ୍ଷା କରିବେ, ବେଲ୍ ଆଇକନ୍ ଟିପିବେ ଏବଂ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ, ନମସ୍କାର। ଆଜି ରହୁଛି।